ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଟାଇମ୍ ହେଇଛି 5ଟା 5। ମୁଁ ସକାଳେ ବାହାରି ଯାଇଛି ମର୍ଣ୍ଣିଂ ୱାକ୍ରେ। ଆଉ ଆମର ଶୀତଳ ଷଷ୍ଠୀ ଯୋଗୁଁ ଦେଖନ୍ତୁ ସବୁ କେମିତି ସଜା ହେଇଯାଇଛି ରୋଡ଼। ଦେଖନ୍ତୁ କେମିତି ଲାଇଟ୍ ଗେଟ୍ ଲାଗିଛି ଏଇଠି। ଆଗରେ ବି ଗୋଟେ ଲାଇଟ୍ ଗେଟ୍ ହେଇଛି। ଏଠି ବି ଦେଖନ୍ତୁ ଭାଇମାନେ କେତେ ସୁନ୍ଦର ଭାବେ ଆର୍ଟ କରୁଛନ୍ତି, କେତେ ବଢ଼ିଆ ଲାଗୁଛି ଏଠି ଦେଖନ୍ତୁ। ଏଠି ପୁରା ଆର୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି। ସେଠି ତ ସବୁ କାମ କରୁଥିଲେ ଦେଖିଲେ, ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ରେଡ଼ି ହେଇକି ଥୁଆ ହେଇଗଲାଣି, ଖାଲି ରାତିକି ବରଯାତ୍ରୀ ଗଲେ ଡିଜେ ଗାଡ଼ି ଯିବ। ପୁରା ଖଚା ଖଚ ବାଗେ ରେଡ଼ି ହେଇଗଲାଣି ଡିଜେ ଗାଡ଼ି। ଦେଖନ୍ତୁ ମନ୍ଦିର କେମିତି ସଜା ହେଇଯାଇଛି ଫୁଲରେ ସବୁ, ବଢ଼ିଆ ଲାଗୁଛି। ମନ୍ଦିର ସାମ୍ନାରେ ପୁରା ବଢ଼ିଆ ଆର୍ଟଟା କରାହେଇଛି, କେତେ ବଢ଼ିଆ ହେଇଛି ଆର୍ଟଟା ଦେଖନ୍ତୁ। ଉପରକୁ ଗଲେ ସିନା ଜୋର ଆସିବ, ହଉନି। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ବାଗେ ସଜା ହେଇଯାଇଛି, ପୁରା ବଢ଼ିଆ ହେଇଛି ମନ୍ଦିର। ଏପଟେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଶିବ ବିବାହ ପାଇଁ ସକାଳୁ ସକାଳୁ ଫାଷ୍ଟ ଗୋଟେ କୀର୍ତ୍ତନ ମଣ୍ଡଳୀ ଆସିଗଲେ ଭଜନ କରି କରି। ଦେଖନ୍ତୁ ବାବା ଶିବଜୀ और ମାତା ପାର୍ବତୀଙ୍କର ବିବାହ ପାଇଁ କେମିତି ସାଜସଜା ଚାଲିଛି ମନ୍ଦିରରେ। ଲିଙ୍ଗରାଜ ବାବା ଏଇ ଗୌରୀ ମନ୍ଦିରକୁ ଆଜି ରାତିରେ ବରଯାତ୍ରୀ ନେଇକି ଆସିବେ ବିବାହ କରିବା ପାଇଁ। ଦେଖନ୍ତୁ ଏଇଠି ଦେଖନ୍ତୁ ଯେଉଁ ମନ୍ଦିରର ବେଦୀ ତିଆରି ହେଇଛି, ବେଦୀର କାନ୍ଥରେ ବାବାଙ୍କର ସବୁର ଚିତ୍ର କରାହେଇଛି ଏବଂ ମାତାଙ୍କ ମୁଣ୍ଡରେ ବାବା ସିନ୍ଦୁର ଦେଉଛନ୍ତି। ତାଙ୍କର ପୁରା ଟୋଟାଲ ଫ୍ୟାମିଲିର ଫଟୋ ଏଇ ବେଦୀର କାନ୍ଥରେ ପୁରା ଚିତ୍ରିତ କରାଯାଇଛି। ଦେଖନ୍ତୁ ବାବା ଆଉ ମାଙ୍କର ଫଟୋ ଅଛି। ଏଠି ତାଙ୍କର ବିବାହର ମା ଗୌରୀ ମା ଆଜି ସକାଳୁ କେମିତି ସଜ ହେଉଛନ୍ତି। ଦେଖନ୍ତୁ ବିବାହ ପାଇଁକା ରଥ ରୋଡ଼ ପୁରା ଆଲୋକରେ ସଜାଯାଇଛି ପୁରା। ଯେଉଁ ରାସ୍ତା ଦେଇକି ବାବା ଆଜି ଆସିବେ ତାଙ୍କର ବରଯାତ୍ରୀ ନେଇକି ମା ଗୌରୀଙ୍କ ପାଖକୁ ଯିବେ ବିବାହ କରିବା ପାଇଁ, ସେ ରୋଡ଼ ପୁରା ସୁନ୍ଦର ଭାବେ ସଜା ହେଇଯାଇଛି। ଚାରିଆଡ଼େ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ ଲାଗିଯାଇଛି। ତଳେ ବିଭିନ୍ନ ପ୍ରକାରର ଝୋଟି, ତା ସାଙ୍ଗକୁ ବାବାଙ୍କର ଭଜନ ବାଜୁଛି, ବହୁତ ବଢ଼ିଆ ଲାଗୁଛି। ଆଜିର ପରିବେଶଟା ଏତେ ମନମୁଗ୍ଧ କରୁଛି, ଯେଉଁମାନେ ଏ ଜାଗାକୁ ଆସିଥିବେ ସେମାନେ ଫିଲ୍ କରିପାରିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନେ ଆସନ୍ତୁ। କାଲି ବାବାଙ୍କର ବିବାହ କରିକିରି ମାଆଙ୍କ ସହିତ ରିଟର୍ଣ୍ଣ ଅଛି, ରିଟର୍ଣ୍ଣରେ ସମସ୍ତେ ଯୋଗ ଦିଅନ୍ତୁ, ବାବାଙ୍କର ବରଯାତ୍ରୀରେ ସାମିଲ ହୁଅନ୍ତୁ। ଏଠି ଆମର ଡିଜେ ଗାଡ଼ି ପଳେଇ ଆସିଲା, ଯେହେତୁ ଆଜି ଯାଉଛନ୍ତି ବାବା, କେତେ ଭେରାଇଟିର ଡିଜେ ଗାଡ଼ି ସବୁ ଆସିଛନ୍ତି, ବରଯାତ୍ରୀ ନେଇକି ଯାଉଛନ୍ତି। ଲୋକ ପୁରା ପ୍ରବଳ ଭିଡ଼ ଅଛନ୍ତି। ପୁରା ସେ ପର୍ଯ୍ୟନ୍ତ ଲମ୍ବିଛି ଦେଖନ୍ତୁ। ଆଜି ତ ଏତିକି, କାଲି ଯେତେବେଳେ ବିବାହ ସାରିକି ବାବା ରିଟର୍ଣ୍ଣ କରିବେ, କାଲି ଦେଖିବେ ତାଠାରୁ କେତେ ଭିଡ଼ ରହିବ, ଏତେ ଭିଡ଼ ରହିବ ଯେ ରାତି 3ଟା 4ଟା। ଏଠି ଦେଖନ୍ତୁ ଝୁଲି ଝୁଲି ଦେଖନ୍ତୁ ଆମର ଜଣେ ଭାଉଜ ହେବେ, ସେ କେତେ ସୁନ୍ଦର ଭାବେ ବାବାଙ୍କର ଆଗମନ ପାଇଁକା ଝୋଟି ପକାଇଛନ୍ତି, ପୁରା ବହୁତ ସୁନ୍ଦର ଲାଗୁଛି। କେତେ ବଢ଼ିଆ ଭାବେ କରିଛନ୍ତି ଭାଉଜ ଆମର, ବହୁତ ବଢ଼ିଆ ଝୋଟି ପକାନ୍ତି। ଦିୱାଲିରେ ଯେଉଁ ଝୋଟି ପକାନ୍ତି ସେଇଟା ବି ଆହୁରି ବଢ଼ିଆ ଲାଗେ। ମୁଁ ଦେଖିଛି ସବୁତକ ଝୋଟି, ସେ ଷ୍ଟାଟସ୍ ଯାହା ଦିଅନ୍ତି ମୁଁ ଦେଖିଥାଏ। କେତେ ସୁନ୍ଦର ହେଇଛି ଝୋଟି। ଯେଉଁମାନଙ୍କୁ ଏ ଝୋଟି ଭଲ ଲାଗୁଛି ସେମାନେ କମେଣ୍ଟସ୍ ନିଶ୍ଚିନ୍ତ କରନ୍ତୁ।
କାହିଁକିନା ଏତେ ପରିଶ୍ରମ କରିକି ଯେହେତୁ କରିଛନ୍ତି, କମେଣ୍ଟ ଆସିବା ନିହାତି ଦରକାର। କିନ୍ତୁ ଏଇ ଯେଉଁ ଏବେ ଢୋଲଟା ବାଜୁଛି ତଳେ, ଏଇ ଢୋଲଟା ପୁରା ଆସିଛି ଗୁଜୁରାଟରୁ, ପୁରା ଗୁଜୁରାଟର ବାଜା। ଏସବୁ ଲେଡ଼ିଜ୍ ମାନେ ହିଁ ଏ ବାଜାଟାକୁ ବଜାଉଛନ୍ତି ଆଉ ଇଏ କରୁଛନ୍ତି। ଜେଣ୍ଟସ୍ ବି ଅଛନ୍ତି, ଲେଡ଼ିଜ୍ ଅଧିକ ଅଛନ୍ତି। ଏସବୁ ମଣ୍ଡଳୀ ଗୁଜୁରାଟର ଅଛନ୍ତି। ଗଣାଧୀପ ବୋଲି ୟାଙ୍କର କମିଟିର ନାଁ ଅଛି। ଖୁବ୍ ସୁନ୍ଦର ଭାବେ ସେମାନେ ପରିବେଷଣ କରୁଛନ୍ତି। ବାବା କାଲି ଯାଇଥିଲେ ବିବାହ କରିବା ପାଇଁ, ଆଜି ସେ ଫେରୁଛନ୍ତି ବିବାହ କରି ମା ଗୌରୀଙ୍କୁ ସାଥିରେ ନେଇକି ମନ୍ଦିରକୁ। ସେ ଦେଖନ୍ତୁ, ସମସ୍ତେ ଅଲଗା ଅଲଗା ରୂପରେ ଆସିକି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। କିଏ ଅଛି ତ ବଣ ମଣିଷ ବେଶରେ, କିଏ ବାଘ ବେଶରେ, କିଏ ଅଲଗା ଅଲଗା ବେଶ, ବିଭିନ୍ନ ପ୍ରକାର ବେଶରେ ସବୁ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି। ମେଲୋଡ଼ି ବାଲା ବି ଆସିଛନ୍ତି, ସେମାନେ ଚଳନ୍ତା ଗାଡ଼ିରେ ଉପରେ ମେଲୋଡ଼ି କରିକି ଯାଉଛନ୍ତି। କିଏ ପାଣି ବାଣ୍ଟୁଛି, ଆଉ କିଏ ବାଘ ନୃତ୍ୟ କରୁଛି, ଆଉ କିଏ ନାଗା ନୃତ୍ୟ କରୁଛି। ଏମିତି ବିଭିନ୍ନ ପ୍ରକାର ନୃତ୍ୟ ସବୁ କରିକି ବାବାଙ୍କୁ ପାଛୋଟିକି ନେଇକି ଯାଉଛନ୍ତି ମନ୍ଦିରକୁ। ସେପଟ ସାଇଡ଼ରୁ ଦେଖନ୍ତୁ, ଆତସବାଜି ବି ଜୋରରେ ଚାଲିଛି। ପୁରା ସୁନ୍ଦର ଲାଗୁଛି, ଯେଉଁଟାକି ଆକାଶକୁ ବହୁତ ସୁନ୍ଦର କରିଦେଉଛି ରାତି ବେଳା।
ଆସୁଛି ଘରେ କିଏ ଆସୁଛି?
ଏଠି ଆମ ଭାଇମାନେ ବାବାଙ୍କର ରୋଷଣୀରେ ଡିଜେରେ ପୁରା ଫୁଲ୍ ଆନନ୍ଦ ନେଉଛନ୍ତି, ଦେଖନ୍ତୁ, ପୁରା ବୋବାଲ କରୁଛନ୍ତି ଆଉ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ବାବା କେମିତି ମା ଗୌରୀଙ୍କୁ ସାଙ୍ଗରେ ଧରିକି ହଲି ହଲି ଦୋଳି ଦୋଳି ପାଲିଙ୍କିରେ ବସିକି ଆସୁଛନ୍ତି। ସମସ୍ତେ ଭକ୍ତଗଣ ଚାହିଁ ରହିଥିଲେ ବାବା କେତେବେଳକୁ ଆସିବେ। ବାବାଙ୍କର ଦର୍ଶନ ମିଳିଲା। ଏ ବାବାଙ୍କୁ ସମସ୍ତେ ଏଇଠି ମୁଣ୍ଡିଆ ମାରି ବାବାଙ୍କର ଆଶିଷ ନେବେ। ବାବା ମନ୍ଦିରକୁ ଯିବେ। ଜୟ ବାବା ଶ୍ରୀଲିଙ୍ଗରାଜ, ଜୟ ଜୟ ବାବା ଶ୍ରୀଲିଙ୍ଗରାଜ।